ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st June, Saturday. ଆଜି ହେଉଛି ଏକାଦଶୀ ଅଛି, ଯୋଗିନୀ ଏକାଦଶୀ, ଆକୁ କୁହନ୍ତି ଅଣସର ଏକାଦଶୀ। ଆଜି ଏକାଦଶୀରେ ଦଶମୀ ଅଛି ସକାଳ 7ଟା 19 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଯେତେବେଳେ ଦଶମୀ ଅଛି, ସେଇ ସମୟରେ ଆପଣ ସକାଳ 7ଟା 19 ଭିତରେ ତୁଳସୀ ତୋଳି ନିଅନ୍ତୁ। ତାପରେ ଆଉ ତୁଳସୀ ତୋଳା ଯିବ ନାହିଁ। ଏକାଦଶୀରେ ତୋଳା ଯାଏ ନା, ଦ୍ୱାଦଶୀରେ ବି ତୋଳା ଯାଇନଥାଏ। ଆପଣ ଅଧିକ ତୋଳି ନିଅନ୍ତୁ, ଭଗବାନଙ୍କୁ ଅର୍ପଣ କରିବେ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ଆପଣ ଯେଉଁମାନଙ୍କର ଅଶ୍ୱିନୀ ଲଗ୍ନ ଅଛି, ଅଶ୍ୱିନୀ ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା କରିନେବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଅନେକ ବାଧା ବିଘ୍ନ ଦୂର ହେବ। ଆଜି ଏକାଦଶୀ ଅଛି। ଏକାଦଶୀରେ ଅଁଳା ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଇଲେ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଥାଏ। ଏକାଦଶୀରେ ବୁଧ ଗ୍ରହଙ୍କର ହେଉଛି ପାୱାରଫୁଲ ପ୍ରତିକାର କରାଯାଇଥାଏ। ଏକାଦଶୀରେ ଅଁଳା ଜଳରେ ସ୍ନାନ କରିବା, ଅଁଳା ଖାଇବା, ଅଁଳା ଦାନ କରିବା ବହୁତ ଶୁଭପ୍ରଦ ହେଇଥାଏ। ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ଅଛି। କିଛି ସମୟ ଯୋଗ ମେଡିଟେସନ ମଧ୍ୟ କରନ୍ତୁ। ଆ ଦ୍ୱାରା ମଧ୍ୟ ବୁଧ ବୃହସ୍ପତିଙ୍କର ପ୍ରତିକାର ଖାଲି ନୁହେଁ, ମଙ୍ଗଳଙ୍କର ମଧ୍ୟ ହବ ଆଉ ଶରୀର ସୁସ୍ଥ ମଧ୍ୟ ରହିବ। ଆଜି ଆପଣ ଯୋଗା ଦ୍ୱାରା ବଡି, ମାଇଣ୍ଡ, ସୋଲର କନେକ୍ସନ ହେଇଥାଏ ଆଉ ଗୋଟେ ଶାନ୍ତ ପ୍ରଭାବ ମାଇଣ୍ଡରେ ଆସିଥାଏ, ବହୁତ ରୋଗ ବି ଦୂର ହେଇଥାଏ। ଆଉ ପ୍ରତିଦିନ ଅଳ୍ପ ସମୟ ବି ହଉ, କିଛି ବି ହଉ, ଯୋଗା କରନ୍ତୁ। ଯୋଗା ଦ୍ୱାରା ଆରୋଗ୍ୟ ଲାଭ ହେବା ସହିତ କନସେନ୍ଟ୍ରେସନ ମଧ୍ୟ ଆସିଥାଏ। ବହୁତ ଜିନିଷ ଔରା, ବଡିର ଔରା ବି ବହୁତ ଚେଞ୍ଜ ହେଇଥାଏ। ଆଜି ଅଶ୍ୱିନୀ ନକ୍ଷତ୍ରରେ ବହୁତ ଶୁଭ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରରେ ଘୋଡ଼ା ଆଣିକି ଆପଣ ପୂଜା କରିକି ଟିକେ ଗଙ୍ଗା ଜଳରେ ଧୋଇଦେବେ। ଘୋଡ଼ା ଦେବୀ ମାଙ୍କୁ ଅର୍ପଣ କରିପାରିବେ, ତାରିଣୀ ମାଙ୍କୁ ନିଜ ଟେବୁଲ ଉପରେ ରଖିପାରିବେ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ଅଛି, ଆପଣ ଘୋଡ଼ାକୁ ରଖନ୍ତୁ ଟେବୁଲ ଉପରେ, ଦେଖନ୍ତୁ ବି ଡେଲି, ଆପଣଙ୍କ ପାଇଁକି ବହୁତ ଗୁଡ୍ ଲକ୍ ମିଳିବ। ଏମିତି ସମସ୍ତେ ବି ରଖିପାରିବେ, କିନ୍ତୁ ଅଶ୍ୱିନୀ ନକ୍ଷତ୍ରରେ ଆଣିବା, କିଣିକି ରଖିବା ବହୁତ ଭଲ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 10ଟା 9ରୁ 12ଟା 14, 3ଟା 6ରୁ 3ଟା 46, ସନ୍ଧ୍ୟା 7ଟା 45ରୁ 7ଟା 50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶନିବାର ଅଛି। ଶନିବାର ଆପଣ କର୍ମଚାରୀକୁ ରକ୍ଷା କରିପାରିବେ। ଆପଣଙ୍କ ଗୃହକୁ ପଜିଟିଭ ଏନର୍ଜି ଆସିବା ପାଇଁକି ଗୃହ ହଉ, ଅଫିସ ହଉ, ଆପଣଙ୍କର ଦୋକାନ ହଉ, ଯେଉଁ ଜାଗାରେ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇ ଜାଗାକୁ ଗୋଟେ ପଜିଟିଭ ଭାଇବ୍ରେସନ ରହିବ ଆଜି ଦିନ ଭରିକି ରହିବା ପାଇଁକି ଆପଣ କିଛି ଝୁଣାରେ ରାଶି ପକାନ୍ତୁ, ରାଶି ତେଲର ଦୀପ ବି ଜାଳନ୍ତୁ। ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଖାଦ୍ୟ ଶସ୍ୟ ବିଞ୍ଚି ପାରିବେ, ପଶୁ ପକ୍ଷୀ ମାନେ ଖାଇପାରିବେ। ତା ସହିତ ଆପଣଙ୍କର ଆଜି ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 108 ବାଲା ଲଗେଇ ଦିଅନ୍ତୁ, ସାଉଣ୍ଡରେ ବାଜିବ। ନିଜେ ମଧ୍ୟ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଏଇ ମନ୍ତ୍ରକୁ ଆଜି 108 ଥର ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 30ରୁ 10ଟା 9, କାଳବେଳା 5ଟା 12ରୁ ସକାଳ 6ଟା 51, ପୁନଶ୍ଚ 4ଟା 45ରୁ 6ଟା 24, ବାରବେଳା 1:27ରୁ 3ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଘାତଚନ୍ଦ୍ର ମେଷର ଅଛି, ଘାତ ବାର ଅଛି, ବୃଷ ସିଂହ କନ୍ୟାଙ୍କର ଅଛି। ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି କ୍ରିଏଟିଭ କାମ କରିବେ। ଆପଣଙ୍କ ଗୃହରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଚନ୍ଦ୍ର ଶୁକ୍ରଚନ୍ଦ୍ର ଯୋଗ, କିଛି ଚୋରି, ଅଜଣାତରେ କିଛି ଚୋରି ହେଇପାରେ। ବଟ୍ ଆପଣଙ୍କୁ ଆଜି ପୋଷାକ ମିଳିବ, ଖାଦ୍ୟ ମିଳିବ, ଖୁସି ବି ମିଳିବ, କାମ ବି ହେବ, ଲାଡ଼ ପ୍ୟାର ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର୍। ବୃଷ ରାଶି, ଆଜି ପାଦ କୁଆଡ଼େ ଜାଗାକୁ ଅଲଗା ଜାଗାକୁ ଯାଇପାରେ, କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କିଛି ସୌଖିନ ଦ୍ରବ୍ୟ କିଣିବେ। ଆପଣଙ୍କର ମାଆଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ନିଜର ପାଦ ନିଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ବି ହେଇପାରେ। ଟିକେ କେୟାରଫୁଲ୍ ରହିବେ ହେଲ୍ଥ ୱାଇଜ୍। ଅଦରୱାଇଜ୍ ଆପଣଙ୍କ ପାଇଁକି ଆଜି କିଛି ନୂଆ ସ୍କିଲ୍, ନୂଆ କିଛି ମାଇଣ୍ଡକୁ ଆସିବ, କ୍ରିଏଟିଭ୍ କାମ କରିବେ, ଲେଖା ଲେଖି। ଆଜି ମାଇଣ୍ଡ ଆଜି କୁଆଡ଼େ କୁଆଡ଼େ ଆଜି ଚାଲିଯିବ, କଣ୍ଟ୍ରୋଲ ଦେବାକୁ ପଡ଼ିବ। ଆପଣ ଆଜି ଏକୁଟିଆ ନିଜକୁ ପାଇବେ, ଆଜି ଅନୁଭବ କରିବେ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର୍। ମିଥୁନ ରାଶି, ବିଭିନ୍ନ ସାଙ୍ଗ ସହିତ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ନିଆରା କାମ କରିବେ ଆଜି, ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ନୂଆ ଗୋଟେ ନମ୍ବର ଆଜି ଲେଖା ହେବ ଆପଣଙ୍କର କଣ୍ଟାକ୍ଟ ନମ୍ବରରେ, କାମ ବି ଭଲରେ ହେଇଯିବ। ଆଜି ଆପଣଙ୍କର ଘର ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ରାଶି ଲଡ଼ୁକୁ ଖାଆନ୍ତୁ ପ୍ରସାଦ ରୂପରେ। କର୍କଟ ରାଶି, ଆଜି ବହୁତ ସାରା କାମ ଅଛି ହବ, ବିଭିନ୍ନ ପ୍ରକାର କାମ କରିବ। କର୍ମକ୍ଷେତ୍ରରେ କୌଣସି ଆପଣଙ୍କୁ ମହିଳା ବ୍ୟକ୍ତି ସହଯୋଗ କରିବେ, ମଦରଲି ଫିଗରଙ୍କ କିମ୍ବା ମାଆଙ୍କ ଠାରୁ ଆଜି କାମରେ ସାହାଯ୍ୟ ମିଳିଯିବ। ଆପଣ ଆଜି ଗୋଟେ ସୁନ୍ଦର ଭାବରେ ଆଜି କୌଣସି କାମକୁ କରିକି ବହୁତ ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଆପଣ ଆଜି ଗୋଲାପ ଜଳ ସ୍ନାନ ଜଳରେ ପକେଇକି ଗୋଲାପ ଜଳରେ ସ୍ନାନ କରନ୍ତୁ, କିଛି ମିଠା ଛୋଟ ପିଲାଙ୍କୁ ଦିଅନ୍ତୁ। ସିଂହ ରାଶି, ଭାଗ୍ୟର ଆଜି ଚମତ୍କାର କିଛି ହବ। କୌଣସି କଥାକୁ ଆଜି ସମଝୋତା କରିନେବେ ଆଉ ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି କାମ ଆପଣଙ୍କର ଆଜି ଭଲରେ ଭଲରେ ହେଇଯିବ। କୌଣସି ଏବେ ଆପଣ କେୟାରଫୁଲ ରହିବେ। କୌଣସି ପଛ କଥା ସବୁ ଆସିବ ଫେରିକି, ପଛ କଥା ମୁଣ୍ଡକୁ ଆସିବ, ଯୋଉଟାକି ଆପଣଙ୍କୁ ପେନଫୁଲ ରହିବ, ରାଗ ଚିଡ଼ା ଝଗଡ଼ା ଆସିବ। ମଙ୍ଗଳ କେତୁ ଅଛନ୍ତି, ପୋଡ଼ିଯିବା, ନଷ୍ଟ ହେବାର ଅଛି, କିନ୍ତୁ ଆଜି ତ ଏମିତି ନାହିଁ। ତଥାପି ଆଜି ଆପଣ କେୟାରଫୁଲ ରହିବେ, କୌଣସି ଜିନିଷକୁ ମାଫ କରିଦିଅନ୍ତୁ ଏଇ ସମୟରେ। ଜୁଲାଇ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ଅଛି ଆପଣଙ୍କ ଗୃହରେ, ଯେହେତୁ ମଙ୍ଗଳ କେତୁ ଅଛନ୍ତି, ବୁଦ୍ଧିହୀନ କାମ କେତେବେଳେ କେତେବେଳେ କରିନେବେ, କେୟାରଫୁଲ ରହିବେ। ଆଜି ଆପଣଙ୍କ ପାଇଁକି କିଛି ସରପ୍ରାଇଜ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ 108 ଥର। କନ୍ୟା ରାଶି, ଆଜି ଆପଣ କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଡ଼ିଯିବେ। ବ୍ୟାକ୍ ପେନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ଡ୍ୟାମେଜ ହେଇପାରେ, ଖାଦ୍ୟ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଆଜି କିଛି ବାଡ଼େଇ ହେଇଯିବା, ଲସ୍ ହେବାର ପସିବିଲିଟି ଅଛି ନିଜର। ଆଉ କୌଣସି କାମକୁ ଆଜି ଦେଖି ଚାହିଁକି କରିବେ, କେୟାରଫୁଲ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି ଡିଲ୍ ହେବ, କିଛି କାମ ବି ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ବି ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କର କୌଣସି ପ୍ରୋବ୍ଲେମକୁ ନିଜ ଅନୁସାରେ ସର୍ଟ ଆଉଟ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ ମଧ୍ୟ, ଘରକୁ ଅତିଥି ବି ଆସିବେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଆଜି ବହୁତ କାମ କରିବେ, ନିଜର ସେବା, ଅଲଗାକୁ ସେବା ଦେବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇ ପାରନ୍ତି। ଅନନେସେସରି କଥାରେ ଆଜି ମୁଣ୍ଡ ପଶିବ ଆଉ ମୁଣ୍ଡ ବି ବିନ୍ଧିବ। କେୟାରଫୁଲ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍। ଧନୁରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଲାଭ ମିଳିବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଜ୍ଞାନ ପ୍ରାପ୍ତି ହେବ।
ପିଲାଙ୍କ ସହିତ ବି ଖୁସିରେ ସମୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ ପ୍ୟାକେଜ ଅଛି। ପ୍ଲସ୍ ଆଜି ଏଣ୍ଟରଟେନମେଣ୍ଟ ବହୁତ ସମୟ ଦେବେ। ଖେଳ ବି ଆଜି ଭଲ ରହିବ। ନିଜର ପର୍ସନାଲର କାମକୁ ଆପଣ ଆଜି ବହୁତ ଭଲ ଭାବରେ ଅଲଗା ୱେରେ ଆପଣ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ରୋଷେଇ ଘର ସାମାନ କିଣିବେ, ଖାଇବା ପିଇବା ସବୁ ଆଜି ବହୁତ କିଛି କରିବେ। ଆପଣଙ୍କର ମାଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ନିଜେ କିଛି କରିବା, କରିକି ଦେଖେଇବା, ଏଇସବୁ ମାଇଣ୍ଡକୁ ଆସିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଲାଭ ମିଳିବ, ଭଲ ମେସେଜ ବି ମିଳିବ ଆଜି ଆପଣଙ୍କୁ। ଆଜି ଅଲଗାକୁ କହିକି ଇମ୍ପ୍ରେସ୍ ବି କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିବାର ପ୍ଲାନିଂ ଥିଲେ ବହୁତ ଭଲ ଅଛି। ଆଜି ଫୋନ୍ ଦ୍ୱାରା କିଛି ଲାଭ ହେବ। ଅନଲାଇନରେ ବି ଅଧିକ ସମୟ ରହିବେ। ନିଜର କିଛି ପର୍ସନାଲ ହାବିଟକୁ ଆପଣ ଆଜି କରିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣ ଆଜି ପେନ୍ କିଣିପାରନ୍ତି କିମ୍ବା କିଛି ପର୍ସନାଲ ଯେଉଁଟା ଭଲ ପାଆନ୍ତି, ସେ ଜିନିଷ ଆଜି ଆପଣଙ୍କୁ କିଛି ମିଳିବ ବା କିଣି ବି ପାରନ୍ତି। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କାହା ସହିତ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ ହେଇପାରେ, ଦାନ୍ତର କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ plus family, food, family, finance, ଏସବୁ ଏ ପ୍ଲେଟରକୁ ଆଜି କେୟାରଫୁଲ ହ୍ୟାଣ୍ଡେଲ କରନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ। ଅନନେସେସରି କଥାରେ ଆଜି ପଶିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ ବି ଟାଇମ୍ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଶନି ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି କୁହାଯାଏ, ଯେଉଁମାନେ କୃଷ୍ଣ ଭଗବାନଙ୍କର ଭକ୍ତ, ହନୁମାନଙ୍କର ଯେଉଁମାନେ ଭକ୍ତ, ଶନି ପୀଡ଼ା ମିଳେ ନାହିଁ। ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଶନିଦେବଙ୍କୁ ମଧ୍ୟ ପୂଜା କରନ୍ତୁ ଆଜି କିମ୍ବା ମେଡ଼ିଟେସନ କରନ୍ତୁ। ଆଜି କିଛି ଆପଣଙ୍କୁ ଏନର୍ଜି ମିଳିବ। ପ୍ଲସ୍ ଆପଣ ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅଶ୍ୱତ୍ଥ ଗଛକୁ ପ୍ରଦକ୍ଷିଣା କରନ୍ତୁ। ଟିକେ ଜଳରେ ଗଙ୍ଗା ଜଳ ପକେଇକି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ଯେଉଁମାନେ ଢାଳନ୍ତି ଆଉ ଦୁଇ ହାତ ଲଗେଇକି ଅଶ୍ୱତ୍ଥ ଗଛକୁ ହଗ୍ କରିବେ, ଧରିବେ, କୁଣ୍ଢେଇକି ଧରିକି ଓಂ ସଂ ଶନିଶ୍ଚରାୟ ନମ ଆପଣ 8 ଥର ଜପ କରିଦେବେ। ଆପଣଙ୍କର ବହୁତ ବାଧା ଦୂର ହେବ, ଆଶୀର୍ବାଦ ବି ମିଳିବ। ଓସ୍ତ ଗଛ ମୂଳର ମାଟିକୁ ମଧ୍ୟ ମଥାରେ ଲଗାନ୍ତୁ। ଧନ୍ୟବାଦ।